ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପବିତ୍ର ରଥଯାତ୍ରା ପାଳନ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହା ଧୁମଧାମରେ ପାଳିତ ହୋଇଛି। ରଥଯାତ୍ରା ପାଳନ କରାଯାଉଥିବାରୁ ସବୁଠି ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅଲାରିଗଡ଼ଠାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଛେରାପହଁରା କରିବା ସହ ରଥଟଣା କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରାତଃକାଳରୁ ତିନି ଠାକୁରଙ୍କ ଦେବନୀତି ସମାପନ ପରେ ରଥାରୂଢ଼ ପାଇଁ ସମସ୍ତ ଗ୍ରାମବାସୀ, ଶ୍ରଦ୍ଧାଳୁ, ଭକ୍ତଙ୍କ ଗହଣରେ ଘଣ୍ଟ, କାହାଳି, ମୃଦଙ୍ଗ, କୀର୍ତ୍ତନ ମାଧ୍ୟମରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପ୍ରଭୁଙ୍କର ରଥନୀତି ସରିବା ପରେ ଚାରମାଳ ଫିଟାଯାଇ ରଥଟଣା କାର୍ଯ୍ୟ ବଡ଼ଦାଣ୍ଡରୁ ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅବସ୍ଥିତ ସମସ୍ତ ବାସିନ୍ଦା ଦାଣ୍ଡ ଦ୍ୱାରେ ପୂର୍ଣ୍ଣ କୁମ୍ଭ ବାଢ଼ି ଦୀପ ପ୍ରଜ୍ୱଳନ କରିବା ସହ ସ୍ୱାଗତ ଓ ଭୋଗ ଅର୍ପଣ କରିଥିଲେ। ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲାର ଯଦିଓ ଗୁରୁଦାୟିତ୍ୱ ମୋ ଉପରେ ରହିଛି, କିନ୍ତୁ ରଥରେ ଛେରାପହଁରା କରି ଯେଉଁ ଆଶିଷ ମିଳିଛି ତାହା ସାଧାରଣ ଜନତା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଗଞ୍ଜାମ ଜିଲ୍ଲାପାଳ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ରଥଟଣା ହୋଇଥିବାରୁ ଏକ ନୂତନ ଉନ୍ମାଦନା ଭାବନା ଗ୍ରାମବାସୀଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।